ପ୍ରେସ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଅଧ୍ୟୟନରେ ମୁଁ ଆପଣଙ୍କ ସମ୍ମୁଖରେ ପ୍ରକୃତ ଖ୍ରୀଷ୍ଟିଆନ ବ୍ୟକ୍ତି କିଏ ବା ପ୍ରକୃତ ଖ୍ରୀଷ୍ଟିଆନର ପରିଚୟ କ'ଣ, ସେହି ବିଷୟରେ ମୁଁ ଆପଣଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ଏହି ବିଷୟର ଶାସ୍ତ୍ରାଂଶ ହେଉଛି ଫିଲିପ୍ପୀୟ 2 ଅଧ୍ୟାୟ ତହିଁର 1 ଠାରୁ 12 ପଦ ପର୍ଯ୍ୟନ୍ତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କ ଜୀବନରେ କିପରି ଆମେ ଜଣେ ଖ୍ରୀଷ୍ଟିଆନ ବୋଲି ପରିଚିତ ହୋଇପାରିବା ଏବଂ ଆଜି ଆପଣ ଏବଂ ଆମ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ କି ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ଅଟୁ କି? ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ଅଟୁ, ତେବେ ଆମମାନଙ୍କ ହୃଦୟରେ, ଆମମାନଙ୍କର ଜୀବନରେ କିପରି ମନ ରହିବା ଆବଶ୍ୟକ, ସେହି ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଦିନେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୀବନୀ ପାଠ କଲାବେଳେ ସେଥିରେ ଲେଖାଯାଏ, ଥରେ ଜଣେ ବିଦେଶିନୀ ପତ୍ରକାର ବାପୁଜୀଙ୍କୁ ତାଙ୍କ ସମ୍ବାଦପତ୍ର ନିମନ୍ତେ ପ୍ରଶ୍ନ କରିବା ସମୟରେ କହିଥିଲେ, ବାପୁଜୀ, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଇବଲର ବାକ୍ୟ ଗୁଡ଼ିକୁ ନିଜ ଜୀବନରେ ତ ପାଳନ କରୁଛନ୍ତି, ହେଲେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ଖ୍ରୀଷ୍ଟିଆନ କାହିଁକି ହେଉନାହାନ୍ତି? ବାପୁଜୀ ଅତି ନମ୍ରତାର ସହ ସେହି ପତ୍ରକାରଙ୍କୁ କହିଥିଲେ, ସ୍ନେହର ଝିଅ, ତୁମ୍ଭେ ମୋତେ ଜଣେ ପ୍ରକୃତ ଖ୍ରୀଷ୍ଟିଆନଙ୍କୁ ଦେଖାଅ, ତାଙ୍କୁ ଦେଖି ସାରିବା ପରେ ମୁଁ ଖ୍ରୀଷ୍ଟିଆନ ହେବି। ସେଦିନ ସେହି ମହିଳା ପତ୍ରକାରକ ଜଣକ ବାପୁଜୀଙ୍କ ପାଖରୁ ନୀରବରେ ଫେରି ଆସିଥିଲେ, କାରଣ ସେ ମଧ୍ୟ ଜଣେ ପ୍ରକୃତ ଖ୍ରୀଷ୍ଟିଆନଙ୍କୁ ଜାଣିନଥିଲେ। ଆଜି ଯଦି ଆମ୍ଭମାନଙ୍କୁ ସେହି ସମାନ ପ୍ରଶ୍ନ ପଚରାଯାଏ, ଆପଣ କ'ଣ ଜଣେ ପ୍ରକୃତ ଖ୍ରୀଷ୍ଟିଆନ? ଉତ୍ତର କ'ଣ ହେବ ଆପଣଙ୍କର ଓ ମୋର? ଆପଣଙ୍କ ବିବେକ କ'ଣ ଆପଣଙ୍କୁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ବୋଲି କହିଥାଏ? ଯଦି ନୁହେଁ, ତାହେଲେ ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଅନୁଯାୟୀ ଆମେ ଖ୍ରୀଷ୍ଟଙ୍କୁ ଦେଖିବା ଓ ଆମ ନିଜକୁ ସେହି ବାକ୍ୟ ଅନୁଯାୟୀ ସଂଶୋଧନ କରି ପ୍ରକୃତ ଖ୍ରୀଷ୍ଟିଆନ ରୂପେ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଯଦି ଆମେ ପ୍ରକୃତ ନିଜକୁ ଖ୍ରୀଷ୍ଟିଆନ ବୋଲି ଭାବିଥାଉ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ସେହିପରି ଯଦି ଆମମାନଙ୍କ ହୃଦୟରେ, ଆମମାନଙ୍କ ଜୀବନରେ ସେହିପରି ମନ ରହେ, ତେବେ ଆମ୍ଭେ ମଧ୍ୟ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ବୋଲି ପରିଚିତ ହୋଇପାରିବା। ତେବେ ଆସନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କିପରି ମନ ଥିଲା ସେହି ବିଷୟରେ ଅଳ୍ପ ସମୟରେ ଆମେ ଚିନ୍ତା କରିବା। ଖ୍ରୀଷ୍ଟ ଯୀଶୁଙ୍କ ଯେପରି ମନ ଥିଲା, ତୁମ୍ଭମାନଙ୍କର ସେପରି ମନ ହେଉ, ଯାହା ଫିଲିପ୍ପୀୟ 2 ଅଧ୍ୟାୟ ତହିଁର 5ରେ ଲେଖାଯାଏ। ପ୍ରକୃତ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟଙ୍କ ପଦାଙ୍କ ଅନୁସରଣକାରୀ ହେବାକୁ ହେଲେ ଆମକୁ ଖ୍ରୀଷ୍ଟଙ୍କ ମନ ଧାରଣ କରିବାକୁ ହେବ। ଖ୍ରୀଷ୍ଟ ଯୀଶୁଙ୍କ ଜୀବନକୁ ଦେଖିଲେ ତାଙ୍କ ମନ କଥା ଜଣାଯାଏ। ନମ୍ବର 1, ଖ୍ରୀଷ୍ଟଙ୍କର ଏକ ଦୟାଳୁ ମନ ଥିଲା, ଯାହା ଆମେ ଲୂକ ପୁସ୍ତକ ଅଧ୍ୟାୟ 7 ତହିଁର 11 ଠାରୁ 15 ପଦ ମଧ୍ୟରେ ଦେଖୁ କି ନାଇନ ନଗର ବିଧବା ସ୍ତ୍ରୀର ଏକମାତ୍ର ପୁତ୍ରକୁ ଦେଖି 13 ପଦରେ ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୁଦନ କର ନାହିଁ। ତାହାପରେ ସେ ନିକଟକୁ ଯାଇ କୁକେଇ ଛୁଇଁ ଯୁବକକୁ ଜୀବନ ଦାନ ଦେଲେ। ମାଥିଉ 14:14 ପଦରେ ଲେଖାଯାଏ, ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ଯୀଶୁଙ୍କର ଦୟାଳୁ ମନ ଥିଲା, ଫଳରେ ସେ ଲୋକମାନଙ୍କୁ ଲୂକ 6:36 ପଦରେ କହନ୍ତି, ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ। ପାର୍ବତ୍ୟ ଉପଦେଶରେ ଯୀଶୁ ମାଥିଉ ପୁସ୍ତକ 5:7 ପଦରେ ପ୍ରକାଶ କରନ୍ତି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଯୀଶୁଙ୍କ ମନ ଭଳି ମନ ଧାରଣ କରିବା ପାଇଁ ସର୍ବପ୍ରଥମେ ଆମେ ଯୀଶୁଙ୍କ ଭଳି ଦୟାଳୁ ହେବା ଆବଶ୍ୟକ। ଆମ୍ଭେମାନେ ଦାନ କରିବା ସମୟରେ ଦାନ କରୁଥିବା ବ୍ୟକ୍ତିଠାରେ କ'ଣ ଅଛି ତାହା ଦେଖିଥାଉ, ମାତ୍ର କ'ଣ ନାହିଁ ତାହା ଦେଖିନଥାଉ। କିନ୍ତୁ ପ୍ରଭୁ ଯୀଶୁ କ'ଣ ଆବଶ୍ୟକ ତାହା ଦେଖୁଥିଲେ। ନମ୍ବର 2ରେ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବକର ଏକ ମନ ଥିଲା। ତାହା ଯୋହନ ପୁସ୍ତକ ଅଧ୍ୟାୟ 13 ତହିଁର 4ରୁ 15 ପଦମାନଙ୍କରେ ଆମେ ଦେଖୁ, ଯୀଶୁ ଆପଣା ଚୂଡ଼ାନ୍ତ ପ୍ରେମ ପ୍ରକାଶ କରି ଭୋଜନ ଆସନରୁ ଉଠି ପାତ୍ରରେ ଜଳ ନେଇ ଆପଣା ଶିଷ୍ୟମାନଙ୍କର ପାଦ ପ୍ରକ୍ଷାଳନ କରି ଅଣ୍ଟାରେ ବାନ୍ଧିଥିବା ଗାମୁଛାରେ ତାହା ପୋଛି ଦେଇଥିଲେ। ଲୂକ 22:27 ପଦରେ ଯୀଶୁ କହନ୍ତି, କିନ୍ତୁ ମୁଁ ତୁମ୍ଭମାନଙ୍କର ମଧ୍ୟରେ ଜଣେ ସେବକ ପରି ଅଛି। କାରଣ ଯୀଶୁଙ୍କର ସେବାକାରୀ ମନ ଥିଲା। ସେ ଅନ୍ୟର ସେବା କରିବା ଦ୍ୱାରା ଜୀବିତ ପରମେଶ୍ୱରଙ୍କ ପରିଚୟ ପ୍ରଦାନ କରୁଥିଲେ। ସେଥିପାଇଁ ଯୋହନ 13:14 ଏବଂ 15 ପଦରେ ସେ କହନ୍ତି, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି କର। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ପ୍ରଭୁ ଯୀଶୁ ଚାହାନ୍ତି ଆମ୍ଭେମାନେ ମଧ୍ୟ ନିସ୍ୱାର୍ଥପର ଭାବେ ପ୍ରଭୁ ଯୀଶୁଙ୍କର ସେବାକାରୀ ମନ ଧାରଣ କରୁ। ସେଥିପାଇଁ ସେ ଏକ ସୁନ୍ଦର ଆଦର୍ଶ ଦେଖାଇ ଯାଇଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ମଧ୍ୟ ଯେପରି ଯୀଶୁଖ୍ରୀଷ୍ଟଙ୍କର ସେହି ସେବାକାରୀ ମନ ଥିଲା, ଆମମାନଙ୍କର ମନ ମଧ୍ୟ ସେହିପରି ସେବାକାରୀର ମନ ପରି ହେଉ, ଯାହାଫଳରେ ଆମେ ମଧ୍ୟ ଏକ ପ୍ରକୃତ ଖ୍ରୀଷ୍ଟିଆନ ଭାବରେ ପରିଚିତ ପାଇପାରିବା। ନମ୍ବର 3ରେ ଆଉ ଦେଖୁ ଯୀଶୁଙ୍କର କ୍ଷମାକାରୀର ମନ ଥିଲା। ତାହା ଲୂକ ପୁସ୍ତକ ଅଧ୍ୟାୟ 5 ତହିଁର 20 ପଦରେ ଯୀଶୁ ପକ୍ଷାଘାତ ରୋଗୀକୁ କହିଲେ, ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା କରାଯାଇଅଛି। ଲୂକ 7:44 ପଦରେ ଯୀଶୁ ପାପିନୀ ସ୍ତ୍ରୀକୁ କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ଯୋହନ 8:36 ପଦରେ ଲେଖାଯାଏ, ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ। ଲୂକ 5:24 ପଦରେ ଲେଖାଯାଏ, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର। ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ କହିଲେ, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜର ଖଟିଆ ଘେନି ଆପଣା ଘରକୁ ଯାଅ। କାରଣ ପ୍ରଭୁ ଯୀଶୁ ହିଁ ପାପ କ୍ଷମା କରିବାକୁ ସାମର୍ଥ୍ୟ ଅଟନ୍ତି। କାରଣ ସେ ନିଜ ଜୀବନରେ ମଧ୍ୟ କ୍ଷମାକାରୀ ଗୁଣକୁ କାର୍ଯ୍ୟକାରୀ କରିଥିଲେ। କ୍ରୁଶ ଉପରେ ଅସହ୍ୟ ଯନ୍ତ୍ରଣା ଭୋଗ କରିବା ସମୟରେ ଲୂକ 23:34 ପଦରେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆମ୍ଭମାନଙ୍କ ଆଦର୍ଶ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଯେଉଁ ଆଦର୍ଶ ଦେଖାଇ ଯାଇଅଛନ୍ତି ଓ ଜୀବନର ଶେଷ ମୁହୂର୍ତ୍ତରେ ଅତ୍ୟଧିକ କଷ୍ଟ ମଧ୍ୟରେ ସେ ଜନସାଧାରଣଙ୍କୁ କ୍ଷମା ଦେବାକୁ ସମର୍ଥ ହୋଇ ପାରିଥିଲେ, ତାହାର ନିଦର୍ଶନ ସ୍ୱରୂପ ଓ ସେହି ଖ୍ରୀଷ୍ଟଙ୍କ ମନକୁ ନିଜର କରିବା ପାଇଁ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀ ନିକଟକୁ ଆପଣା ପତ୍ର 4:32 ପଦରେ ଲେଖନ୍ତି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏପରି ମନ ଥିଲା, ଆମେ ଯାହା ଦେଖୁ କି କ୍ଷମାକାରୀର ମନ, ସେହିପରି ଆଜି ଆମମାନଙ୍କ ଜୀବନରେ ମଧ୍ୟ କ୍ଷମାକାରୀର ମନ ଆବଶ୍ୟକ। ନମ୍ବର 4ରେ ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ଏକ ପ୍ରକାର ମନ, ଯାହା ସମର୍ପଣର ମନ। ପ୍ରଭୁ ଯୀଶୁ ସଦାସର୍ବଦା ପିତା ଈଶ୍ୱରଙ୍କଠାରେ ସମର୍ପିତ ଜୀବନଯାପନ କରୁଥିଲେ, କାରଣ ସେ ସଦାବେଳେ କହୁଥିଲେ ପିତାଙ୍କ ଇଚ୍ଛା ସାଧନ କରିବା ନିମନ୍ତେ ସେ ଆସିଅଛନ୍ତି। ଯୋହନ 4:34। ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରରେ ଗେତ୍ସମନୀ ବଗିଚାରେ ଲୂକ 22:42 ପଦରେ ଏହି ପ୍ରାର୍ଥନା କରିଥିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଉକ୍ତ ପ୍ରାର୍ଥନାଟିରୁ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ସମର୍ପିତ ଜୀବନର ପରିଚୟ ପାଇଥାଉ। ଲୂକ 23:46 ପଦରେ କ୍ରୁଶ ଉପରେ ଆପଣା ପ୍ରାଣତ୍ୟାଗ କରିବା ପୂର୍ବରୁ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଯୀଶୁଙ୍କର ଏହି ଉକ୍ତିଟିରୁ ଯୀଶୁଙ୍କ ସମର୍ପିତ ମନ ଦେଖିବାକୁ ମିଳେ। ସେଥିପାଇଁ ପ୍ରଭୁ ଯୀଶୁ ତାହାଙ୍କ ଅନୁସରଣକାରୀମାନଙ୍କୁ ଲୂକ 9:23 ପଦରେ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ନିଜକୁ ଅସ୍ୱୀକାର କରିବା ଅର୍ଥ ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣର ଜୀବନ କାଟିବା, ଯାହା ପ୍ରେରିତ ପାଉଲ କଲସୀୟ ମଣ୍ଡଳୀ ନିକଟକୁ ପତ୍ର 3:3 ପଦରେ ଲେଖନ୍ତି, କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କ ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଗଲାତୀୟ 2:20 ପଦରେ ପାଉଲ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଦ୍ୱିତୀୟରେ, ପ୍ରଭୁ ଯୀଶୁ ନିଜେ ପାପରହିତ ଥିବାରୁ ତାହାଙ୍କର ପାପଶୂନ୍ୟ ମନ ଥିଲା। କାରଣ ପ୍ରଥମ ଯୋହନ 3:9 ପଦରେ ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ଥାଏ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କର ଦ୍ୱିତୀୟ ପୁତ୍ର ଥିଲେ। ସେ ମଣିଷର ସଂକଳ୍ପରୁ ଜାତ ନ ହୋଇ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଜାତ ହେଲେ। ତେଣୁ ପ୍ରଭୁ ଯୀଶୁ ସେ ସମୟରେ ଫାରୁଶୀ ଶାସ୍ତ୍ରୀମାନଙ୍କୁ ଆହ୍ୱାନ ଦେଇ କହିଥିଲେ, ଯୋହନ 8:46 ପଦରେ, ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ସେଥିପାଇଁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ଆପଣା ଦ୍ୱିତୀୟ ପତ୍ରରେ 5:21 ପଦରେ ଲେଖନ୍ତି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ପ୍ରଭୁ ଯୀଶୁଙ୍କର ପାପ ଶୂନ୍ୟ ବା ପାପରହିତ ମନ ଥିଲା। ତେଣୁ ପ୍ରେରିତ ପାଉଲ ରୋମର ଆଦ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଆପଣା ପତ୍ର ରୋମୀୟ 6:12 ପଦରେ ଲେଖନ୍ତି, ଅତଏବ ପାପ ତୁମ୍ଭମାନଙ୍କର ମର୍ତ୍ତ୍ୟ ଶରୀରର ରାଜତ୍ୱ ନ କରୁ, ତାହା ହେଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡ଼ିକର ବଶବର୍ତ୍ତୀ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ଏକ ପ୍ରକାର ମନ ଆମେ ଯାହା ଦେଖୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ଏକ ପ୍ରକାର ମନ, ତାହା ସଚେତନକାରୀ ମନ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଥିଲା। ଯିଏ ଅନ୍ୟକୁ ପ୍ରେମ କରେ, କେବଳ ସେ ହିଁ ଆଗକୁ ବିପଦ ଜାଣି ଅନ୍ୟକୁ ସଚେତନ କରିଥାଏ। ପ୍ରଭୁ ଯୀଶୁ ପ୍ରେମକାରୀ ହୋଇଥିବା ହେତୁ ସେ ସଦାସର୍ବଦା ସଚେତନ କରିଥାନ୍ତି। ଆଗକୁ ଶିଷ୍ୟମାନେ ଭୟ ପାଇ ଛତ୍ରଭଙ୍ଗ ଦେବା ବିଷୟ ପ୍ରଭୁ ଯୀଶୁ ଜାଣିପାରି ଗେତ୍ସମନୀ ବଗିଚାରେ ଉପସ୍ଥିତ ହେବା ପରେ ଲୂକ 22:40 ପଦରେ ଶିଷ୍ୟମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର। ଯେତେବେଳେ ଶିଷ୍ୟମାନେ ଦୁଃଖ ହେତୁ ନିଦ୍ରିତ ହେଲେ, ତାହା ଦେଖି ଲୂକ 22:46 ପଦରେ ଶିଷ୍ୟମାନଙ୍କୁ ଯୀଶୁ କହିଲେ, କାହିଁକି ଶୁଅଛ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଉଠି ପ୍ରାର୍ଥନା କର। ପ୍ରଭୁ ଯୀଶୁଙ୍କ ସଚେତନକାରୀ ମନ କେବଳ ସେଦିନ ଯେ ଶିଷ୍ୟମାନଙ୍କୁ ସଚେତନ କରିଥିଲା ତାହା ନୁହେଁ, ମାତ୍ର ଆଜି ମଧ୍ୟ ସେ ନିଜର ବାକ୍ୟ ଦ୍ୱାରା ଆମକୁ ସଚେତନ କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଜୀବନରେ ଅନେକ ସଚେତନ ବିଷୟ ଜଣାଇଛନ୍ତି। ତାହା ଆମେ ଲୂକ ପୁସ୍ତକ 21 ଅଧ୍ୟାୟ ତହିଁର 1 ଠାରୁ ଆମେ ଶେଷ ପର୍ଯ୍ୟନ୍ତ ଆମେ ଦେଖିପାରୁ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ କି ପ୍ରକାର ଦିନ ସମୂହ ଘଟିବ, ସେହି ବିଷୟକୁ ସଚେତନ କରାଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଲୂକ 21:36 ପଦରେ କହନ୍ତି, ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀଙ୍କର ଅନ୍ୟକୁ ସଚେତନ କରିବା କ'ଣ କର୍ତ୍ତବ୍ୟ ନୁହେଁ? ଯଦି ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ମନ ପାଇଅଛୁ, ତେବେ ଆମ୍ଭେମାନେ ମଧ୍ୟ ଜଣେ ସଚେତନକାରୀ ହୋଇପାରିବା। ମାର୍କ 13:37 ପଦରେ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ନମ୍ବର 6, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ ଅନ୍ୟ ପ୍ରକାର ମନ ଆମେ ଦେଖୁ, ତାହା ହେଉଛି ସାହାଯ୍ୟକାରୀର ମନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ମନୁଷ୍ୟ ଓ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ବାସ କରୁଥିଲା। ତେଣୁ ପ୍ରଭୁ ଯୀଶୁ ମନୁଷ୍ୟ ଭାବରେ ମନୁଷ୍ୟର ଦୁଃଖ କଷ୍ଟ, ଅଭାବ, ସମସ୍ୟା ସମସ୍ତକୁ ହୃଦୟରେ ଅନୁଭବ କରି ତାର ପ୍ରତିକାର କରିପାରୁଥିଲେ। ସେ ସମ୍ପୂର୍ଣ୍ଣ ପରମେଶ୍ୱର ହୋଇଥିବା ହେତୁ କୌଣସି ଐଶ୍ୱରୀୟ କାର୍ଯ୍ୟ ବା ଆଶ୍ଚର୍ଯ୍ୟ କର୍ମ କରିବା ତାଙ୍କ ନିମନ୍ତେ ଅସମ୍ଭବ ନଥିଲା, କାରଣ ଈଶ୍ୱରଙ୍କ ନିକଟରେ ସମସ୍ତ ହିଁ ସମ୍ଭବ। ଯୋହନ 2 ଅଧ୍ୟାୟ ତହିଁର 1 ଠାରୁ 11 ପଦ ମଧ୍ୟରେ କାନା ନଗର ବିବାହ ଭୋଜିରେ ଯେତେବେଳେ ଦ୍ରାକ୍ଷାରସର ଅଭାବ ହୋଇଥିଲା, ପ୍ରଭୁ ଯୀଶୁଙ୍କ ମାତାଙ୍କ ଅନୁରୋଧ କ୍ରମେ ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ। ଏହାଦ୍ୱାରା ସେ ମନୁଷ୍ୟ ଭାବରେ ମନୁଷ୍ୟ ଜୀବନରେ ଥିବା ଅନୁଭବ ଅଭାବକୁ ହୃଦୟଙ୍ଗମ କରି ପରମେଶ୍ୱର ଭାବରେ ସେ ଯେ ଯିହୋବା ଯିରି ବା ଯୋଗାଉଥିବା ପରମେଶ୍ୱର, ତାହାର ପ୍ରମାଣ ମଧ୍ୟ ଦେଇଅଛନ୍ତି। ଏହାଛଡ଼ା ସେ ଯେଉଁଠାରେ ଉପସ୍ଥିତ ରହିଥାନ୍ତି, ସେଠାରେ ଆସୁଥିବା ସମସ୍ୟାର ସେ କିପରି ସାଧନକାରୀ ପରମେଶ୍ୱର, ତାହାର ପ୍ରମାଣ ମଧ୍ୟ ପ୍ରଦାନ କରିଥାନ୍ତି। ତା ବ୍ୟତୀତ ସମସ୍ୟା ସମୟରେ ଯେତେବେଳେ ଯୀଶୁଙ୍କ ମାଆଙ୍କ ଭଳି ଲୋକମାନେ ଅନ୍ୟ ନିମନ୍ତେ ପ୍ରଭୁ ଯୀଶୁଙ୍କର ନିବେଦନ ପ୍ରାର୍ଥନା କରନ୍ତି, ସେତେବେଳେ ପ୍ରଭୁ ଯୀଶୁ ତାହା ଶୁଣି ସମସ୍ତ ସମସ୍ୟାର ସମାଧାନ କରି ତାହାଙ୍କଠାରେ ନିର୍ଭର କରୁଥିବା ବ୍ୟକ୍ତିମାନଙ୍କୁ ଲଜ୍ଜିତ ହେବାକୁ ଦିଅନ୍ତି ନାହିଁ, ତାର ପ୍ରମାଣ ମଧ୍ୟ କରିଥାନ୍ତି। ଲୂକ 8:22ର 25 ପଦ ମଧ୍ୟରେ ସମୁଦ୍ରର ଝଡ଼ ମଧ୍ୟ ଦେଇ ଯାଉଥିବା ଶିଷ୍ୟମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ ସେ ଝଡ଼ ତୋଫାନକୁ ମଧ୍ୟ ବନ୍ଦ କରିଦେଇ ପାରନ୍ତି। ଲୂକ 9ର 11ରେ ଲେଖାଯାଏ, କିନ୍ତୁ ଲୋକ ସମୂହ ତାହା ଜାଣି ତାହାଙ୍କର ପଶ୍ଚାତ ଗମନ କଲେ। ପୁଣି ସେ ସଦୟ ହୋଇ ସେମାନଙ୍କୁ ଗ୍ରହଣ କରି ଈଶ୍ୱରଙ୍କ ରାଜ୍ୟ ବିଷୟ ସେମାନଙ୍କୁ କହିବାକୁ ଲାଗିଲେ। ଆଉ ଯେଉଁମାନଙ୍କର ସୁସ୍ଥ ହେବାର ପ୍ରୟୋଜନ ଥିଲା, ସେମାନଙ୍କୁ ସୁସ୍ଥ କଲେ। ଏହି ସମସ୍ତରୁ ପ୍ରଭୁ ଯୀଶୁଙ୍କ ସାହାଯ୍ୟକାରୀ ମନର ପରିଚୟ ମିଳେ। ଆଉ ପ୍ରଭୁ ଯୀଶୁ ଚାହାନ୍ତି ଆମ୍ଭେମାନେ ମଧ୍ୟ ପରସ୍ପରକୁ ସାହାଯ୍ୟ କରୁ। ସେଥିପାଇଁ ଯୋହନ 13ର 15 ପଦରେ ଯୀଶୁ କହିଲେ, କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 6 ନମ୍ବର ମନ ହେଉଛି ସାହାଯ୍ୟକାରୀ ମନ ଏବଂ ଆଉ 7 ନମ୍ବର ମନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମିକ ମନ ଥିଲା। ତାହା ଆମେ ପ୍ରଥମ ଯୋହନ 4 ଅଧ୍ୟାୟ ତହିଁର 16 ପଦରେ ଦେଖୁ। ଈଶ୍ୱର ତ ପ୍ରେମ। ପ୍ରଥମ ଯୋହନ 4 ଅଧ୍ୟାୟ 7-8 ପଦରେ ଲେଖାଯାଏ, ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ଈଶ୍ୱର ହୋଇଥିବା ହେତୁ ତାହାଙ୍କଠାରେ ଈଶ୍ୱରୀୟ ପ୍ରେମ ପ୍ରକାଶ ପାଇଥିଲା। ଦ୍ୱିତୀୟରେ ସେ ସମ୍ପୂର୍ଣ୍ଣ ମନୁଷ୍ୟ ହୋଇଥିବା ହେତୁ ଯୋହନ 11:5 ପଦରେ ଲେଖାଯାଏ, ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ଯୀଶୁ ନିଜକୁ ଜଣେ ଉତ୍ତମ ମେଷପାଳକ କହିଅଛନ୍ତି। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯୋହନ 15ର 13 ପଦରେ ପ୍ରଭୁ ଯୀଶୁ କହିଲେ, ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାପକୁ ବହନ କରି ଆପଣା ପ୍ରାଣ ଆମମାନଙ୍କ ନିମନ୍ତେ ଦେବା ଦ୍ୱାରା ସେ ଯେ ସର୍ବଶ୍ରେଷ୍ଠ ପ୍ରେମିକ ଓ ତାଙ୍କର ଯେ ମହାନ ପ୍ରେମକାରୀ ମନ ଥିଲା, ତାହାର ସର୍ବଶ୍ରେଷ୍ଠ ନିଦର୍ଶନ ସେ ଦେଖାଯାଇଅଛନ୍ତି। ସେଥିପାଇଁ ଯୋହନ 15ର 12 ପଦରେ ଯୀଶୁ କହିଲେ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହି ମୋହର ଆଜ୍ଞା। ପ୍ରଥମ ବିଷୟ, ପ୍ରକୃତ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟଙ୍କ ଅନୁସରଣକାରୀ ହେବା ପାଇଁ ହେଲେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତାହାଙ୍କଠାରେ ବିଶ୍ୱାସକାରୀ ଓ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ପ୍ରଦାନକାରୀର ସେହିପରି ପ୍ରେମିକ ମନ ହେବା ଆବଶ୍ୟକ। ଯୋହନ 13ର 35 ପଦରେ ଯୀଶୁ କହିଲେ, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ହେଉ, ତେବେ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କ ଜୀବନରେ ମଧ୍ୟ ପ୍ରକାଶ ପାଇବା ଆବଶ୍ୟକ। ଏବଂ ଆପଣଙ୍କ ସମ୍ମୁଖରେ ଯେଉଁ ସାତଟି ମନ ବିଷୟରେ ମୁଁ ପ୍ରକାଶ କଲି, ସେହି ସାତଟି ମନ ଆମମାନଙ୍କ ଜୀବନରେ ପ୍ରକାଶ ପାଇବା ଆବଶ୍ୟକ।
କାରଣ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ସେହିପରି ଆମମାନଙ୍କର ମନ ମଧ୍ୟ ହେବା ଆବଶ୍ୟକ। ତେବେ ଯାଇକି ଆମେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ହେବା। କାରଣ ଖ୍ରୀଷ୍ଟିଆନର ଅର୍ଥ ହେଉଛି ଖ୍ରୀଷ୍ଟଙ୍କର ଅନୁକାରୀ। ତେବେ ଆମେ ଜଣେ ଖ୍ରୀଷ୍ଟିଆନର ଶିଷ୍ୟ ବା ଖ୍ରୀଷ୍ଟଙ୍କ ଶିଷ୍ୟ ବୋଲି ଆମେ ପରିଚିତ ପାଇବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ସମ୍ମୁଖରେ ଏହି ସଂକ୍ଷିପ୍ତ ବିଷୟ ମୁଁ ରଖିଅଛି। ଆପଣ ନିହାତି ଭାବରେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ସମୟରେ ଆପଣଙ୍କ ସମ୍ମୁଖରେ ମୁଁ ଏଠାରେ ସମାପ୍ତ କରୁଛି। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆମେନ୍।